ଆପଣ ଦୟାକରି ରାଜନୀତିରୁ ସନ୍ନ୍ୟାସ ନେଇ ଘରେ ଶୁଅନ୍ତୁ। ବୟସ ଅଧିକ ହେଲାଣି, ମତିଭ୍ରମ ହେଇଗଲାଣି ଆପଣଙ୍କର। ଶସ୍ତା ଲୋକପ୍ରିୟତା ଆଶାରେ ଆପଣ ଏସବୁ କରୁଛନ୍ତି।
ଯାଉଛି।
କୁହାଯାଉଥିଲା।
ଏଇ ଯୋଉ ଅମିତ ଶାହ ଆଇଛି, ଗୋଟେ ରାକ୍ଷସ ଭଳିଆ ଜଣା ପଡୁଛି। ଆଉ ସେ ନରେନ୍ଦ୍ର ମୋଦି ଆଇଲେ ତ ସେ ତା ଦାଢ଼ି ଦେଖିଲେ ରାକ୍ଷସଙ୍କ ରାକ୍ଷସ ଭଳିଆ ଦେଖାଯାଉଛି। ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା ଘୃଣା ଲାଗୁଛି।
ସୁରବାବୁ, ଆପଣ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ କଡ଼ା ଭାଷାରେ ନିନ୍ଦା କରିବ ମଧ୍ୟ କମ୍ ହବ। ଆପଣଙ୍କର ବୋଧହୁଏ ମତିଭ୍ରମ ହେଲାଣି, ଯୋଉଥିପାଇଁ ଆପଣ ଏଭଳି ମନ୍ତବ୍ୟ ଦଉଛନ୍ତି। ବୟସ ଅଧିକ ହେଲାଣି, ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ, ଘରେ ଶୁଅନ୍ତୁ। ଆପଣ ବୁଝିପାରୁନାହାନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ଏଭଳି ଭାବରେ ଅପମାନିତ କରୁଛନ୍ତି, ଏଭଳି ଅପମାନଜନକ ଶବ୍ଦ ପ୍ରୟୋଗ କରୁଛନ୍ତି ତାଙ୍କ ପାଇଁ। ଦେଶକୁ ଆପଣ ଅପମାନ କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କୁ। ଆପଣ ଭାବୁଛନ୍ତି ଯେ ମୁଁ ଜଣେ ବ୍ୟକ୍ତିକୁ ଅପମାନ କରୁଛି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରୁଛନ୍ତି। ଏହାର ଅର୍ଥ ହେଉଛି ଆପଣ ଦେଶକୁ ଅପମାନିତ କରୁଛନ୍ତି, ଦେଶବାସୀଙ୍କୁ ଅପମାନିତ କରୁଛନ୍ତି। ସିଏ ମନକୁ ମନ ପ୍ରଧାନମନ୍ତ୍ରୀ ହେଇଯାଇନାହାନ୍ତି, ତାଙ୍କୁ ଦେଶବାସୀ ପ୍ରଧାନମନ୍ତ୍ରୀ କରିଛନ୍ତି। ଆପଣ ଦେଶବାସୀଙ୍କୁ ମଧ୍ୟ ଅପମାନିତ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣଙ୍କ ଏଇ ଭାଷାକୁ ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ ମଧ୍ୟ କମ୍ ହବ।
ଏଗୁଡ଼ା କିଛି ନାହିଁ ମ। ଅମିତ ଶାହ, ଏ ଯୋଉ ନରେନ୍ଦ୍ର ମୋଦି, ଏଗୁଡ଼ା ମର୍ଡର ଗୁଡ଼ାକ। ଏଗୁଡ଼ାକ ଦଙ୍ଗାରେ ପୋଡ଼ି ଦେଇଥିଲେ ଟ୍ରେନରେ। ହାରେ 250 ମୁସଲମାନଙ୍କୁ ପୋଡ଼ି ପାଉଁଶ କରିଦେଲେ।
ବର୍ତ୍ତମାନ ବିଜେପି
ଏ ପାୱାର ବୋଲି ଖସିଯାଏ ସେମିତି ଜୁଡ଼ିସିଆଲକୁ ଧରିକି। ଏଗୁଡ଼ା ଲୋକ ଘୃଣା କରନ୍ତି। ତାଙ୍କ ମୁହଁ ଦେଖୁନ, ରାକ୍ଷସ ଭଳିଆ ଦେଖାଯାଉଛି।
ଶସ୍ତା ଲୋକପ୍ରିୟତା ଆଶାରେ ଆପଣ ଏସବୁ କରୁଛନ୍ତି। ଆପଣ ଭାବୁଛନ୍ତି, ହଁ, ମୁଁ ଗୋଟେ କଣ କହିଦେଲି, ଆ ଥୁ ଆ ଏ ଏସବୁ ଯୋଉ କହିଦଉନାହାନ୍ତି ଶବ୍ଦ, ମିଡିଆ ଯୋଉ ବୁମ୍ ଲାଗୁଛି ଆପଣଙ୍କ ପାଖରେ, ଆପଣ ବହୁତ ଖୁସି ହେଇଯାଉଛନ୍ତି। ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ କେବଳ ଆପଣ ଏସବୁ କରୁଛନ୍ତି, ଆଉ କିଛି ନାହିଁ। ଯାଇ ଘରେ ଶୁଅନ୍ତୁ, ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ।